ଜୟ ଜଗନ୍ନାଥ। ଆଜି ହେଉଛି 16 ଏପ୍ରିଲ ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚର୍ଚ୍ଚାରେ ଆରତୀ ଦେବୀ। ଆରତୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆସୁଛି ବହୁଭାଷୀ ଫିଲ୍ମ। ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଆରତୀ ଦେବୀ। ଜଣେ ଉଚ୍ଚଶିକ୍ଷିତା ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରି 2012ରେ ଦେଶର ସର୍ବକନିଷ୍ଠ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଟିପ ନୁହେଁ ଦସ୍ତଖତ ଦିଅ, ନାରୀ ଶିକ୍ଷା ଓ ମହିଳା ଗ୍ରାମସଭା ଭଳି କାର୍ଯ୍ୟ ହାତକୁ ନେଇ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଆରତୀ ଦେବୀଙ୍କ ଆଦର୍ଶ ଓ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏକ ବହୁଭାଷୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରର ନାମ ସାର୍ ମ୍ୟାଡାମ ସରପଞ୍ଚ। ପ୍ରବୀଣ ମୋର୍ଚଲେଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଆରତୀ ଦେବୀଙ୍କ ରୋଲରେ ହଲିଉଡ ଷ୍ଟାର ଆରାୟାନ୍ନା ସଜନାନୀ ଓ ସୀମା ବିଶ୍ୱାସଙ୍କ ଭଳି ଅଭିନେତ୍ରୀ ଅଭିନୟ କରିଛନ୍ତି। ଓଡ଼ିଆ ଭାଷାରେ ଓଡ଼ିଶାରେ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ନିର୍ମାଣ ହୋଇ ମୁକ୍ତିଲାଭ ହେବାକୁ ଯାଉଛି, ଯାହାଙ୍କ କାର୍ଯ୍ୟକାରିତାକୁ ନେଇ ଫିଲ୍ମ ନିର୍ମାଣ ହୋଇଛି। ପରବର୍ତ୍ତୀ ଖବର, ଗିନିଜ ରେକର୍ଡ ବୁକରେ ଆସାମର ପ୍ରସିଦ୍ଧ ବିହୁ ନୃତ୍ୟ। ଗୋଟିଏ ସ୍ଥାନରେ ଏକା ସାଙ୍ଗରେ 11,000ରୁ ଅଧିକ ନୃତ୍ୟଶିଳ୍ପୀ ପରିବେଷଣ କଲେ ବିହୁ ନୃତ୍ୟ। ଡ୍ରମ୍ ବାଜାର ତାଳେ ତାଳେ ପାଦ ଦେଇ ନାଚୁଥିବା ବେଳେ ଏହା ଏବେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗୁରୁବାର ଆସାମର ପାରମ୍ପରିକ ବିହୁ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ 11,300 ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଏହା ଆସାମ ଲୋକନୃତ୍ୟର ସବୁଠୁ ବଡ଼ ପ୍ରଦର୍ଶନ ରହିଥିଲା। ଏତେ ସଂଖ୍ୟକ ନୃତ୍ୟଶିଳ୍ପୀ ନେଇ ଆୟୋଜନ ହୋଇଥିବା ବେଳେ ଏଥିପାଇଁ ଗିନିଜ ୱାର୍ଲଡ ରେକର୍ଡରେ ନାଁ କରିଛି ଆସାମ। ପରବର୍ତ୍ତୀ ଖବର, କେନ୍ଦ୍ରର ଐତିହାସିକ ନିଷ୍ପତ୍ତି। ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ କନେଷ୍ଟବଳ ସିଏପିଏଫ୍ ପରୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ଐତିହାସିକ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଏଣିକି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ସିଏପିଏଫ୍ ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ପରୀକ୍ଷା ଆୟୋଜନ କରାଯିବ। ଏ ସଂକ୍ରାନ୍ତ ପ୍ରସ୍ତାବକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ମଞ୍ଜୁରୀ ମିଳିଛି। କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମେ ସିଏପିଏଫ୍ର ସ୍ଥାନୀୟ ଯୁବକମାନଙ୍କ ଭାଗିଦାରୀ ବଢ଼ାଇବା ଏବଂ ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରୋତ୍ସାହନ ଦେବା ଲାଗି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, 300 ମିଟର ଗଭୀର ଖାଲକୁ ଖସିଲା ବସ୍, 13 ମୃତ, 19ରୁ ଅଧିକ ଆହତ। ଶନିବାର ସକାଳେ ମହାରାଷ୍ଟ୍ରର ରାୟଗଡ଼ରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଥିବା ଖାପୋଲି ଅଞ୍ଚଳରେ ଏକ ବସ୍ ରାସ୍ତାରୁ ନିୟନ୍ତ୍ରଣ ହରାଇ 300 ମିଟର ଗଭୀର ଖାଲରେ ପଡ଼ିଯାଇଥିଲା। ଏହି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ, ଘରୋଇ ବସ୍ ପୁନେରୁ ମୁମ୍ବାଇ ଯାଉଥିଲା। ସିଙ୍ଗାରୋବା ମନ୍ଦିର ନିକଟରେ ଥିବା ମୁମ୍ବାଇ ପୁନେ ରାଜପଥରେ ଏହା ନିୟନ୍ତ୍ରଣ ହରାଇ ରାସ୍ତାରୁ ଖାଲରେ ଖସି ଯାଇଥିଲା। ପରବର୍ତ୍ତୀ ଖବର, ସମନ ଜାରି ପରେ ସିବିଆଇ ଇଡିକୁ ସମାଲୋଚନା କଲେ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ ଜାରି ପରେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡିକୁ ସେ ସମାଲୋଚନା କରିଛନ୍ତି। କେଜରିୱାଲ କହିଛନ୍ତି, ଅନୁସନ୍ଧାନକାରୀ ସଂସ୍ଥା ଆଫିଡାଭିଟରେ ମିଥ୍ୟା କହିଛି। ଏପରିକି ମନୀଷ ସିସୋଦିଆଙ୍କ ନାମରେ ମଧ୍ୟ ମିଥ୍ୟା ମାମଲାରେ ଅଭିଯୋଗ କରାଯାଇଥିବା କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଟାର୍ଗେଟ କଲେ ଆଇନ ମନ୍ତ୍ରୀ କିରନ ରିଜିଜୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଅବକାରୀ ନୀତି ଘୋଟାଲା ସମ୍ପର୍କରେ ସିବିଆଇ ସମନ ଜାରି କରିଛି। ଭାଜପା କେଜରିୱାଲଙ୍କୁ ଗିରଫ କରିବାର ଷଡ଼ଯନ୍ତ୍ର କରୁଛି ବୋଲି ଆମ୍ ଆଦମୀ ପାର୍ଟି କହିଛି। ତେବେ ସବୁ ପକ୍ଷରୁ ବୟାନବାଜି ଜାରି ରହିଛି। ଏହି ଭିତରେ କେନ୍ଦ୍ର ଆଇନ ମନ୍ତ୍ରୀ କିରନ ରିଜିଜୁ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯଦି କୋର୍ଟ ଆପଣଙ୍କ ବିରୋଧରେ ଯାଆନ୍ତି, ତେବେ କ'ଣ ଆପଣ କୋର୍ଟ ବିରୋଧରେ ଯିବେ? ପରବର୍ତ୍ତୀ ଖବର, ନବୀନ ନିବାସରୁ ଟିକେଟ ନେଲେ ଦୀପାଳି। ନବୀନ ନିବାସରୁ ଟିକେଟ ନେଇ ଫେରିଲେ ଦୀପାଳି ଦାସ। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେବା ସହ ନବୀନ ପଟ୍ଟନାୟକଙ୍କୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ଦୀପାଳି। ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବା କହିଛନ୍ତି ଦୀପାଳି। ଯେଉଁମାନେ କହୁଛନ୍ତି ଝାରସୁଗୁଡ଼ାର ବିକାଶ ହୋଇନି, ସେମାନେ ଅନ୍ଧ ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ାରେ ବିମାନବନ୍ଦରଠୁ ନେଇ ପାନୀୟ ଜଳ ଭଳି ଅନେକ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାର ସବୁ ବିକାଶ ପାଇଁ ଧନ୍ୟବାଦ ଜଣାଇଛନ୍ତି ଦୀପାଳି। ପରବର୍ତ୍ତୀ ଖବର, ଆଇପିଏଲ୍, ବେଙ୍ଗାଲୁରୁ ବିପକ୍ଷରେ ମନୀଷ ପାଣ୍ଡେଙ୍କ ଲଢୁଆ ଅର୍ଦ୍ଧଶତକ ନିଷ୍ଫଳ। ଦିଲ୍ଲୀର କ୍ରମାଗତ ପଞ୍ଚମ ପରାଜୟ। ଏକା ଲଢ଼ିଲେ ମନୀଷ ପାଣ୍ଡେ।
ତଥାପି ଦଳକୁ ବିଜୟୀ କରିପାରିଲେ ନାହିଁ। 175 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 151 ରନ୍ ହିଁ କରିପାରିଛି। ଫଳରେ ଫାଫ ଡୁ ପ୍ଲେସିସଙ୍କ ବେଙ୍ଗାଲୁରୁ 23 ରନରେ ବିଜୟୀ ହେବା ସହିତ ଚଳିତ ସିଜନର ଦ୍ୱିତୀୟ ବିଜୟ ହାସଲ କରିଛି। 175 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଦିଲ୍ଲୀ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଧିନାୟକ ଡେଭିଡ ୱାର୍ଣ୍ଣର 19 ରନ୍ କରି ଆଉଟ୍ ହୋଇଥିବା ବେଳେ ପୃଥ୍ୱୀ ଶ ଓ ମିଚେଲ ମାର୍ଶ ଖାତା ମଧ୍ୟ ଖୋଲିପାରିନଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗର୍ବର ବିଷୟ। ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା ସହଯୋଗ। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବସାଟ୍ ପ୍ରେରଣ କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ। ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ। ରାଜ୍ୟର ବୈଜ୍ଞାନିକ, ଇଞ୍ଜିନିୟର ଓ ଗବେଷକମାନେ ଏହି ମିଶନରେ ସାମିଲ ହୋଇ କୃତ୍ରିମ ଉପଗ୍ରହ ପ୍ରସ୍ତୁତ କରିବେ। ଆସନ୍ତା ଡିସେମ୍ବର ମାସରେ ଏହି ଆର୍ଟିଫିସିଆଲ ସାଟେଲାଇଟକୁ ଇସ୍ରୋ ସହଯୋଗରେ ମହାକାଶକୁ ପଠାଯିବ। ପରବର୍ତ୍ତୀ ଖବର, ରାଉରକେଲାରେ ଆଇପିଏଲ୍ ଫ୍ୟାନ୍ ପାର୍କ। ବଡ଼ ପରଦାରେ ଆଇପିଏଲ୍ ମ୍ୟାଚର ସିଧା ପ୍ରସାରଣ ହେବ। ଲାଇଭ୍ ମ୍ୟାଚର ମଜା ନେବାର ସୁଯୋଗ ପାଇବେ କ୍ରିକେଟ ପ୍ରେମୀ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବା ଭଳି ଅନୁଭୂତି ପାଇବେ। କ୍ରିକେଟ ପ୍ରେମୀଙ୍କୁ ଏସବୁ ସୁବିଧା ଯୋଗାଇବାକୁ ଖୋଦ୍ ବିସିସିଆଇ ପକ୍ଷରୁ ଫ୍ୟାନ୍ ପାର୍କର ବ୍ୟବସ୍ଥା କରାଯାଇଛି। ଏନେଇ ଶନିବାର ଟାଟା ଆଇପିଏଲ୍ ଫ୍ୟାନ୍ ପାର୍କ ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସୂଚନା ଦିଆଯାଇଥିଲା, ପୂର୍ବ ବର୍ଷ ଅପେକ୍ଷା ଏଥର ଆଇପିଏଲର ଚାହିଦା ବହୁ ମାତ୍ରାରେ ବଢ଼ିଛି। ପ୍ରଶଂସକଙ୍କ ପାଖରେ ପହଞ୍ଚିବାକୁ ଆୟୋଜକଙ୍କ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶଂସକମାନଙ୍କୁ ଏକ ଅବିସ୍ମରଣୀୟ ଅନୁଭୂତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଆୟୋଜକଙ୍କ ପକ୍ଷରୁ ଦେଶର ମୋଟ 45ଟି ସହରରେ ଫ୍ୟାନ୍ ପାର୍କ ସୃଷ୍ଟି କରାଯାଉଛି। ଏହି କ୍ରମରେ ରାଉରକେଲାର ସେକ୍ଟର 17ସ୍ଥ ପେଟ୍ରୋଲ ପମ୍ପ ପଛପଟ ପଡ଼ିଆରେ ଫ୍ୟାନ୍ ପାର୍କ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ସୁଡାନରେ ଗୃହଯୁଦ୍ଧ। ଭାରତୀୟ ଦୂତାବାସ ଜାରି କଲା ଆଡଭାଇଜରୀ। ପାରାମିଲିଟାରୀ ଫୋର୍ସ ଏବଂ ଦେଶର ସେନା ମଧ୍ୟରେ କିଛି ଦିନ ଧରି ତିକ୍ତତା ପରେ ସୁଡାନର ରାଜଧାନୀ ଖାର୍ତୁମରେ ବନ୍ଧୁକ ଫୁଟିବା ଓ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ, ସହରର ମଧ୍ୟଭାଗରେ ଥିବା ସେନା ମୁଖ୍ୟାଳୟ ନିକଟରେ ଗୁଳି ବିନିମୟ ହୋଇଛି। ଅନ୍ୟପକ୍ଷରେ ବିସ୍ଫୋରଣ ଓ ଗୁଳି ବିନିମୟ ମଧ୍ୟରେ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କହିଛି। ସେନା ମୁଖପାତ୍ର ବ୍ରିଗେଡିୟର ଜେନେରାଲ ନାବିଲ ଅବଦଲ୍ଲା କହିଛନ୍ତି ଯେ ରାପିଡ ସପୋର୍ଟ ଫୋର୍ସର ସଂଗ୍ରାମୀମାନେ ଖାର୍ତୁମ ଏବଂ ସୁଡାନର ଅନ୍ୟାନ୍ୟ ସ୍ଥାନରେ ଅନେକ ସେନା ଶିବିର ଉପରେ ଆକ୍ରମଣ କରିଥିଲେ। ସଂଘର୍ଷ ଚାଲିଛି ଏବଂ ଦେଶର ସୁରକ୍ଷା ପାଇଁ ସେନା ନିଜର କର୍ତ୍ତବ୍ୟ କରୁଛି। ଉତ୍ତର ମେରୋଭ ସହରରେ ଗୁଳି ବିନିମୟ ହୋଇଛି। ପରବର୍ତ୍ତୀ ଖବର, ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଦେବା ସମୟରେ ବିସ୍ଫୋରଣ। ସ୍ମୋକ୍ ବମ୍ ହମଲା, ଜଣେ ଗିରଫ। ଜାପାନ ପ୍ରଧାନମନ୍ତ୍ରୀଙ୍କ ଉପରେ ସ୍ମୋକ୍ ବମ୍ ହମଲା। ଫୁମିଓ କିଶିଦା ଭାଷଣ ଦେବା ସମୟରେ ବିସ୍ଫୋରଣ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ସଭାସ୍ଥଳରୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ବିସ୍ଫୋରଣ ପରେ ସଭାସ୍ଥଳରେ ଉପସ୍ଥିତ ଲୋକେ ଜୀବନ ରକ୍ଷା ପାଇଁ ସେଲଟର ରୁମକୁ ଦୌଡ଼ିଥିଲେ। କୌଣସି କ୍ଷୟକ୍ଷତି ନେଇ ସୂଚନା ନାହିଁ। ପରବର୍ତ୍ତୀ ଖବର, ସାଉଦି କାର୍ଗୋ ବିମାନର ଭାଙ୍ଗିଲା ଝରକା। କୋଲକାତା ବିମାନବନ୍ଦରରେ ହେଲା ଜରୁରୀକାଳୀନ ଅବତରଣ। ସାଉଦି ଏୟାରଲାଇନ୍ସର ଏକ କାର୍ଗୋ ବିମାନ କୋଲକାତା ବିମାନବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ବିମାନବନ୍ଦର ଅଧିକାରୀଙ୍କ କହିବାନୁସାରେ, ପାଇଲଟ ବିମାନରେ ଥିବା ବିମାନର ଝରକା ଭାଙ୍ଗିବା ବିଷୟରେ ସୂଚନା ଦେଇଥିଲେ। ଯାହା ପରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନଟି ଶନିବାର ଅପରାହ୍ନ 12ଟା 2ରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ପରବର୍ତ୍ତୀ ଖବର, ଇଦ୍ ଉଲ୍ ଫିତର ପରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବେ ଇମ୍ରାନ। ପାକିସ୍ତାନ ତେହେରିକ-ଇ-ଇନସାଫ ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନ ଇଦ୍ ଉଲ୍ ଫିତର ପରେ ଦେଶରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବେ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଶାସକ ଦଳ ଏପ୍ରିଲ 27 ପରେ ପିଟିଆଇ ନେତା ଓ ଶ୍ରମିକଙ୍କ ଉପରେ କଟକଣା ଆରମ୍ଭ କରିବାକୁ ଯୋଜନା କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ପାକିସ୍ତାନ ମୁସଲିମ ଲିଗ ନୱାଜ PML-N ସହ ଜଡ଼ିତ ଜଣେ ବ୍ୟକ୍ତିଙ୍କୁ ପାକିସ୍ତାନ ସରକାର ଗିରଫ କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସରକାର 3000 ପିଟିଆଇ କର୍ମଚାରୀଙ୍କୁ ଗିରଫ କରିଛନ୍ତି। ସରକାରଙ୍କ ଏହି ଅତ୍ୟାଚାରକୁ ଆଉ ପିଟିଆଇ ସହ୍ୟ କରିବ ନାହିଁ, ତେଣୁ ବିରୋଧ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ଜାତୀୟ ଅଗ୍ନିଶମ ସୁରକ୍ଷା ଦିବସରେ ସଚେତନତାର ରଥ ପରିକ୍ରମା। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଜାତୀୟ ଅଗ୍ନିଶମ ଦିବସ ପାଳିତ ହୋଇଯାଇଛି। ଅଗ୍ନିଶମ ଅଧିକାରୀ କେ କେ ଗୌଡ଼ଙ୍କ ନେତୃତ୍ୱରେ ଦମକଳ ଗାଡ଼ିକୁ ସୁସଜ୍ଜିତ କରି ଜନସଚେତନତା ରଥ ସହର ପରିକ୍ରମା କରିଛି। ଅଗ୍ନିଶମ ବିଭାଗ କର୍ମଚାରୀ ବିପଦର ବନ୍ଧୁ, ତାଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପାଦନରେ ସାହାଯ୍ୟ କରନ୍ତୁ, ନିରାପଦ ଜୀବନ ଯାପନ କରନ୍ତୁ ଓ 15ଟି ଅଗ୍ନି ସତର୍କତା ପାଳନ କରିବା, ଅଗ୍ନି ଦାଉରୁ ମୁକ୍ତ ହେବା ଆଦି ଅଗ୍ନି ନିରାପଦାର ବାର୍ତ୍ତା ଦେଇଥିଲେ। ପରବର୍ତ୍ତୀ ଖବର, ଏଆଇର ଅପବ୍ୟବହାର ରୋକିବା ଜରୁରୀ, ଜାତିସଂଘରେ କହିଲା ଭାରତ। ମିଳିତ ଜାତିସଂଘର ଭାରତର ସ୍ଥାୟୀ ମିଶନ ମିଳିତ ଜାତିସଂଘର ମୁଖ୍ୟାଳୟ କମ୍ପ୍ଲେକ୍ସରେ ଏକ ସମ୍ମିଳନୀ ଆୟୋଜନ କରି ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ ଟେକ୍ନୋଲୋଜିର, ବିଶେଷ କରି କୃତ୍ରିମ ବୁଦ୍ଧିମତ୍ତା ଏଆଇର ଭୂମିକା ଉପରେ ବିଚାର ବିମର୍ଶ କରିଛି। ଏହି ସମ୍ମିଳନୀରେ ମିଳିତ ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କୃତ୍ରିମ ଇଣ୍ଟେଲିଜେନ୍ସର ଅପବ୍ୟବହାର ଦ୍ୱାରା ପରିଚାଳିତ ହେବା ବିଷୟରେ କହିଥିଲେ। ରୁଚିରା କାମ୍ବୋଜ ତାଙ୍କ ଭାଷଣରେ କହିଛନ୍ତି ଯେ ସ୍ଥାୟୀ ବିକାଶ ଲକ୍ଷ୍ୟର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ସେପ୍ଟେମ୍ବର 2023ରେ ଅନୁଷ୍ଠିତ ହେବ, ଯାହାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମର ବିଷୟବସ୍ତୁ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ। କାମ୍ବୋଜ କହିଛନ୍ତି ଯେ ଯଦି ସଠିକ ଉପାୟରେ ବ୍ୟବହାର କରାଯାଏ, ତେବେ କୃତ୍ରିମ ଇଣ୍ଟେଲିଜେନ୍ସ ଅପାର ସମୃଦ୍ଧତା ଏବଂ ସୁଯୋଗ ସୃଷ୍ଟି କରିପାରିବ। କିନ୍ତୁ ନିଶ୍ଚିତ କରିବାକୁ ହେବ ଯେ ଏଆଇ ସିଷ୍ଟମଗୁଡ଼ିକ ଅପବ୍ୟବହାର ନ ହେବା ଏବଂ ଡିଜିଟାଲ ସୁପର ଇଣ୍ଟେଲିଜେନ୍ସର ଉନ୍ନତି ମାନବିକତା ପାଇଁ ଲାଭଦାୟକ ଅଟେ। ସାମାଜିକ ନ୍ୟାୟ ପାଇଁ କୃତ୍ରିମ ଇଣ୍ଟେଲିଜେନ୍ସ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ରୁଚିରା କାମ୍ବୋଜ କହିଛନ୍ତି, ଯଦି ସଠିକ ଭାବରେ ବ୍ୟବହାର କରାଯାଏ, ଏଆଇ ଉଚ୍ଚ ଉତ୍ପାଦନକାରୀ ଏବଂ ଦକ୍ଷ ଅର୍ଥନୀତି ସୃଷ୍ଟି କରିପାରିବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବଡ଼ ଘୋଷଣା, ଏସବୁ ପପୁଲାର ରୁଟରେ ସ୍ଥଗିତ ରଖିବ ବିମାନ ସେବା। ଏୟାର ଇଣ୍ଡିଆ କିଛି ଅନ୍ତର୍ଜାତୀୟ ରୁଟରେ ଏହାର ବିମାନ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁଯାୟୀ, ଓମାନ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କାତାର ଭଳି ଅନେକ ଦେଶକୁ ବିମାନ ସଂଖ୍ୟା ହ୍ରାସ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। କ୍ରୁ ସଦସ୍ୟଙ୍କ ଅଭାବ ଏବଂ ବିମାନର ଅଭାବ ହେତୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ସପ୍ତାହରେ ଗୋଟିଏ ଦିନ ଦିଲ୍ଲୀରୁ ମସ୍କାଟ, ଦିଲ୍ଲୀରୁ ଦୁବାଇ ଏବଂ ଦିଲ୍ଲୀରୁ ଆବୁଧାବି ବିମାନ ଉଡ଼ାଣ ବାତିଲ କରାଯିବ। ଏପ୍ରିଲ ଶେଷରୁ ମେ ମାସ ପର୍ଯ୍ୟନ୍ତ ଏହି ବିମାନଗୁଡ଼ିକର ଉଡ଼ାଣ ସାମୟିକ ଭାବେ ବନ୍ଦ ହେବ। ଏହି ପ୍ରସଙ୍ଗରେ କମ୍ପାନୀର ଅଧିକାରୀ କହିଛନ୍ତି ଯେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଏବେ ନୂଆ ରୁଟ୍ ନେଇ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ୟୁଜି ପିଜି ପିଲା ପଢ଼ିବେ ରାମାୟଣ ମହାଭାରତ। ମେଡିକାଲ ଛାତ୍ରଛାତ୍ରୀ ପଢ଼ିବେ ଯୋଗ ଆୟୁର୍ବେଦ, ୟୁଜିସି ଜାରି କଲା ନୋଟିସ୍। ଜାତୀୟ ଶିକ୍ଷାନୀତି NEP 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଓ ହୋମିଓପ୍ୟାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ ଜାରି କରାଯାଇଛି। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମର ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ଆଇଏକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ରଶସ୍ତ୍ର ନ ବିକିବାକୁ କହିଲା ଚୀନ। ସୂଚନାଯୋଗ୍ୟ, ଚୀନ ଗସ୍ତରେ ଆସିଥିବା ଜର୍ମାନ ବୈଦେଶିକ ମନ୍ତ୍ରୀ ଆନ୍ନାଲେନା ବାଏରବକଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ କ୍ୟୁନ୍ କହିଛନ୍ତି, ଏହି ଯୁଦ୍ଧରେ ସମ୍ପୃକ୍ତ ଥିବା ପକ୍ଷମାନଙ୍କୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ନାହିଁ। ବରଂ ଉଭୟ ସାମରିକ ଓ ବେସାମରିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ସାମଗ୍ରୀ ରପ୍ତାନୀ ଉପରେ ଆଇନ ଅନୁଯାୟୀ କଟକଣା ଲାଗୁ କରାଯିବ। ଚୀନ ଏହି ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ଏଥିରେ ଚୀନ ସହଯୋଗ କରିବ ବୋଲି ମଧ୍ୟ ସେ ପୁଣି ଥରେ କହିଛନ୍ତି। ଏହାଛଡ଼ା ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ଶାଙ୍ଗଫୁ ଆସନ୍ତା ସପ୍ତାହରେ ରୁଷ ଗସ୍ତରେ ଯାଇ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏବଂ ଅନ୍ୟାନ୍ୟ ସେନା ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ ଶୁକ୍ରବାର ଦିନ ଚୀନ କହିଛି। ପରବର୍ତ୍ତୀ ଖବର, ଉତ୍ତର କୋରିଆକୁ ମୁକାବିଲା କରିବା ଲାଗି କ୍ଷେପଣାସ୍ତ୍ର ପ୍ରତିରକ୍ଷା ସମରାଭ୍ୟାସ କରିବେ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ। ଉତ୍ତର କୋରିଆର ଆଣବିକ ଓ କ୍ଷେପଣାସ୍ତ୍ର ଧମକକୁ ମୁକାବିଲା କରି ବାଧା ଦେବା ପାଇଁ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଓ ବୁଡ଼ାଜାହାଜ ନିରୋଧୀ ସମରାଭ୍ୟାସ ନିୟମିତ କରିବା ଲାଗି ଆଲୋଚନା କରିଥିବା କଥା ଏକ ମିଳିତ ବିବୃତିରେ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ କହିଛନ୍ତି। ଶୁକ୍ରବାର ଦିନ ୱାଶିଂଟନ ଡିସିରେ ଅନୁଷ୍ଠିତ 13 ତ୍ରିପାକ୍ଷିକ ପ୍ରତିରକ୍ଷା ବିତର୍କରେ ଏକଥା ଘୋଷଣା କରାଯାଇଛି ବୋଲି ଉକ୍ତ ବିବୃତିରେ ଉଲ୍ଲେଖ ଅଛି। କୋରୀୟ ଉପଦ୍ୱୀପ ଏବଂ ଆଖପାଖ ଅଞ୍ଚଳରେ ନିରାପତ୍ତା ପରିସ୍ଥିତି ସଂକ୍ରାନ୍ତ ସମୀକ୍ଷା ବିନିମୟ ଏବଂ ତ୍ରିପାକ୍ଷିକ ନିରାପତ୍ତା ସହଯୋଗ ସୁଦୃଢ଼ କରିବା ଲାଗି ଉପଯୁକ୍ତ ଉପାୟ ନିମନ୍ତେ ଆଲୋଚନା କରିବା ଲାଗି ଉକ୍ତ ବିତର୍କ ଆୟୋଜିତ ହୋଇଥିଲା। ଅସ୍ଥିରତା ସୃଷ୍ଟିକାରୀ ସମସ୍ତ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରିବା ତିନି ଦେଶର ପ୍ରତିନିଧିମାନେ ଉତ୍ତର କୋରିଆକୁ ଅନୁରୋଧ କରିଛନ୍ତି। ଏହାଛଡ଼ା ସେମାନେ କହିଛନ୍ତି ଯେ ଯଦି କୌଣସି ଆଣବିକ ପରୀକ୍ଷା କରେ, ତେବେ ଉତ୍ତର କୋରିଆ ଆନ୍ତର୍ଜାତିକ ସମୁଦାୟର ନିର୍ଣ୍ଣାୟକ ମୁକାବିଲାର ସମ୍ମୁଖୀନ ହେବ। ପରବର୍ତ୍ତୀ ଖବର, କ୍ରିକେଟ ମୁହାଁ ସାଉଦି ଆରବ, ଆଇପିଏଲ୍ ମାଲିକଙ୍କ ସହ ଚାଲିଛି। ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ଟ୍ୱେଣ୍ଟି-20 ଲିଗ୍ ଆଇପିଏଲ୍ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚିତ ପ୍ରତିଯୋଗିତା ହୋଇଯାଇଛି। ଏପରିକି ଆର୍ଥିକ କ୍ଷେତ୍ରରେ ଅନ୍ୟ କୌଣସି ଲିଗ୍ ଆଇପିଏଲ୍ର ନିକଟତର ହୋଇପାରି ନାହାନ୍ତି। କିନ୍ତୁ ଆଗକୁ ସାଉଦି ଆରବ ବିଶ୍ୱର ସବୁଠୁ ଧନୀ ଟ୍ୱେଣ୍ଟି-20 ଲିଗ୍ ଆୟୋଜନ କରିବାକୁ ଯୋଜନା କରିଛି। ପୂର୍ବରୁ ଫୁଟବଲ, ଫର୍ମୁଲା 1 ଭଳି କ୍ରୀଡ଼ାରେ ବଡ଼ ଧରଣର ନିବେଶ କରିବା ପରେ ଏବେ ସାଉଦି ଆରବର ନଜର କ୍ରିକେଟ ଉପରେ ପଡ଼ିଛି। ତେଣୁ ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜି ମାଲିକମାନଙ୍କୁ ସାଉଦି ଆରବରେ ଟ୍ୱେଣ୍ଟି-20 ଲିଗ୍ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ଖବର, ଶନିବାର ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 10,000 ଉପରେ, 13,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 10,753 ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,000 ଟପିଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,753 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 10,753 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,48,08,022ରେ ପହଞ୍ଚିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।